ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ, ଏମିତି ହିଁ ଭଲରେ ରହିଥାନ୍ତୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏବେ ଆମେ ଆଜି ତ ଭୁବନେଶ୍ୱରରେ କୌଣସି ମନ୍ଦିର ଭିତରକୁ ଆଲାଉ କରୁନାହାନ୍ତି। ମାନେ ଦେଖିପାରୁଥିବେ, ମୁଁ ବି ଏଇଠି ଗୋଟେ ମନ୍ଦିର ପାଖରେ ଅଛି। ଜଣାପଡ଼ୁନି, ଟିକେ ସେ ପଛକୁ ରହିଯାଇଛି, ଅଳ୍ପ ଟିକେ ପଛକୁ। ତ ଆକ୍ଚୁଆଲି କାର୍ତ୍ତିକ ଏଇ ଯେଉଁ କୋଭିଡ଼ ସକାଶେ କାର୍ତ୍ତିକ ପୂର୍ଣ୍ଣମୀରେ କୌଣସି ମନ୍ଦିର ଭିତରକୁ ଆଲାଉ ନାହିଁ। ଡଙ୍ଗା ଭସାଣି କରିବାର କିଛି ବି ଆଲାଉ ନାହିଁ। ସବୁ ବର୍ଷ ଯେମିତି ହେଉଥିଲା, କିଛି ନାହିଁ। 2 ବର୍ଷ ହେଲା ପୁରା ବନ୍ଦ। ତ ଏବେ ଆମେ ଆକ୍ଚୁଆଲି ବାହାରିକି ଯାଉଛୁ ଟଙ୍କପାଣି ସାଇ ମନ୍ଦିର। ତ ଟଙ୍କପାଣି ସାଇ ମନ୍ଦିର 8ଟା ପରେ କୁଆଡ଼େ ଖୋଲିବାର ଥିଲା। ତ ସେଇଟା ମାନେ ଆମେ ଭାବିକି ଯାଉଛୁ। ଦେଖାଯାଉ, ସେଠିକି ପହଞ୍ଚିଲା ପରେ ଜଣାପଡ଼ିବ ସେଠି ମନ୍ଦିରରେ ଆକ୍ଚୁଆଲି ଆଲାଉ କରୁଛନ୍ତି କି ନାହିଁ। ତ ଏହା ହେଉଛି କଥା। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ମନ୍ଦିର ଭିତରକୁ ଜମା ଆଲାଉ କରୁନାହାନ୍ତି। କୌଣସି ମନ୍ଦିର ଭିତରରେ ପୂଜାପୂଜି କିଛି ବି ନାହିଁ। ଖାଲି ବାହାରେ ଦୀପ ଦେଇକି ଖାଲି ଆସିବ। ମାନେ ଆମ ଘର ପାଖରେ ସେଦିନ ଯେଉଁ ସଂକ୍ରାନ୍ତିରେ ଯାଇଥିଲି, ସେଇ ମନ୍ଦିର ବି ମଧ୍ୟ ବି ସବୁ ସେଇ ସେମ୍ କଟକଣା ଭିତରେ। ଆଉ କ'ଣ ଆଉ ପୂର୍ଣ୍ଣିମା ଭଳିଆ ଲାଗିବ? ସେଥିପାଇଁ ଆମେ ଟିକେ ଜାଣିକି ଲେଟ୍ କରିକି ବାହାରିକି ଆସିଲୁ। ଏବେ 9:30 ହେଇଛି। ଏବେ ଆମେ ଯାଉଛୁ ଟଙ୍କପାଣି ସାଇ ମନ୍ଦିର। ମୁଁ ଆପଣଙ୍କ ସାଙ୍ଗରେ ସେଇଠି ଯାଇକି ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରିବି, ଆକ୍ଚୁଆଲି ସେଇଠି କେମିତି କ'ଣ ସବୁ ଚାଲିଛି ପୂଜାପୂଜି, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କେମିତି କ'ଣ ହେଉଛି, ତ ଦେଖେଇବି ଆପଣମାନଙ୍କୁ। ତ ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ବାଏ ବାଏ। ଆଉ ସିଦ୍ଧି ଏଇଠି ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣମୀ ୱିଶ୍ କରିଦବ କରେ।
Happy Kartika Purnima.
Mask ହଟା। Happy Kartika Purnima to all.
Happy Kartika Purnima to all.
ହଁ, ଠିକ୍ ଅଛି। ଆମେ ସେଇ ମନ୍ଦିରରେ ପହଞ୍ଚିଲା ପରେ ବାବାଙ୍କ ମନ୍ଦିରରେ ଆପଣମାନଙ୍କ ସହିତ କଥା ହବା। ଭଲ ନଡ଼ିଆଟେ ଦବ।
ଭୋଗ କଣ ନେବେ?
ହଁ, ଇଏ ଯୋଉ ଆମର ପେଡ଼ା ଭୋଗ ଅଛି।
ଏଇଟା ଗୋଟେ ଦେବେ।
ଗୋଲାପ ଫୁଲ ଗୋଟେ ଦବ।
ଦୀପ ଫୁଲ ନେଇଯାଅ, ଦୀପ ଫୁଲ 5, ଫୁଲ ନେଇଯାଅ 5, ଫୁଲ ନିଅ 2ଟା 5, ଆସ 2ଟା 5, ଫୁଲ ନିଅ 5।
କେତେ ହେଲା? ନିଅ। ଏଇଠି ଦୀପ ଦବ।
କୋଉ ହିସାବରେ ଗ୍ରହଣ କରିଯିବ, ସେଇଟା ଅସୁବିଧା କଥା।
ପୁରା ପାଣି ହେଇଯାଇଛି ଚାରିଆଡ଼।
ଦେ ଏପଟେ ଆସିକି।
ସେଇଥିରୁ ଲଗା, ମୁଁ ଯାଉଛି କହୁଛି। ଲଗେଇ ଦିଏ, ଯିଏ ଲଗେଇବ ତାର ସେ ବାସ୍ ସରିଲା, ସେ ତାର।
ଆମର ଯୋଗ ନାହିଁ। ଆଉ ଏବେ 10ଟା 45, ମୁଁ ବି ସେୟା ଜାଣିଛି, 12:30 1 ବେଳକୁ ତାଙ୍କର ଅନ୍ନ ମିଳିଯାଏ। ସେତେବେଳେ ତ ଲଞ୍ଚ ଟାଇମ୍ଟା 12ଟାରେ ହୁଏ, ପୂଜା ହୁଏ, ତାପରେ ସେମାନେ ଦିଅନ୍ତି, ଭୋଗ କରିକି ଲୋକ ଖାଆନ୍ତି। ଆଉ ଦେଖନ୍ତୁ ବାବାଙ୍କ ମନ୍ଦିର। ଏଠି ଯେଉଁମାନଙ୍କର ଘର ସେମାନେ ବହୁତ ଲକି, ମନ୍ଦିର ପାଖରେ ଘର। ସବୁଠି ଆଜି ଡଙ୍ଗା। ଡଙ୍ଗା କାହିଁ ଭିତରେ କେହି ଭସଉନାହାନ୍ତି ତ? ଏଟା କେତେ ପୋଚରା ହେଇଛି। ଏବେ ଆମେ ଆସିକି ପହଞ୍ଚିଛୁ ପଟିଆ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଯିବା।
ଏଇଟା 20।
କ'ଣ କହିଲ ମାଉସୀ?
20।
ଏଇଠି ତ। ବାପା କୁଆଡ଼େ ଗଲେ ଯେ?
ଜଗନ୍ନାଥ ଚତୁର୍ଦ୍ଧା ଜଗନ୍ନାଥ ଦେବାୟ ନମଃ। ଦୀପं ଦର୍ଶୟାମି। ଦୀପं ଜ୍ୟୋତି ପରಂ ବ୍ରହ୍ମ, ଦୀପं ଜ୍ୟୋତିନାର୍ଦनं, ଦୀପं ଜ୍ୟୋତି ଦେବାଲୟ ପରମାତ୍ମନି ତ୍ରାହି ଘୋରା ଦୀପं ଜ୍ୟୋତି ସମର୍ପୟାମି।
ଦର୍ଶନ ପାଇଁ ମୁଁ ଅଧୀର, ହେ ମୋର କଳା ଠାକୁର। ତୁମ ଦର୍ଶନ ପାଇଗଲେ ଥରେ, ତୁମ ଦର୍ଶନ ପାଇଗଲେ ଥରେ, ହୋଇବ ପବିତ୍ର ଏ ପାପୀ ମନ ମୋ।
ବାଜିବ ତ, ଟିକେ ଡେଇଁକି ବଜା। ହଁ, ମୁଣ୍ଡେ। ହଁ, ଆଉ ଥରେ, ଆଉ ଥରେ। ଏନର୍ଜି ପାଉନି ଆଜି। ହଁ, ଆଉ ଥରେ। ହଁ। ଏ କାଶୀ ବିଶ୍ୱନାଥ। ଓମ୍ ନମଃ ଶିବାୟ। संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। भवानी सहितं।
ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରಂ ପାପନାଶନ ଆପଦାହରତ ନିତ୍ୟ ଲକ୍ଷ୍ମୀ ସର୍ବଦା।
ଜଗନ୍ନାଥ ମନ୍ଦିରରେ ଦର୍ଶନ କରିସାରିକି ଆସିକି ଏବେ କାରରେ ବସିଛୁ। ସେ ହଜବ୍ୟାଣ୍ଡ ଯାଇଛନ୍ତି, ସେ ଯାଇନଥିଲେ, ସେ ସେଥିପାଇଁ କି ଯାଇନଥିଲେ, ମାନେ ସେ ଭୋଗ ଆଣିବା ପାଇଁ କି ଲାଇନରେ ଥିଲେ, ସେଥିପାଇଁ କି ଟିକେ ଲେଟ୍ ହେଇଗଲା ସେ ଯିବାଟା। ସେଥିପାଇଁ କି ମୁଁ କହିଲି, ଆମେ ତ ଦର୍ଶନ କରିକି ସବୁ ପଳେଇ ଆସିଛୁ, ତମେ ଏବେ ଯାଇକି ଦର୍ଶନ କରିକି ପଳେଇ ଆସ ଖାଲି। ତ ଆମେ ନେଇ ଆସିଛୁ ଭୋଗ ଆନନ୍ଦ ବଜାରରୁ। ଏଇଠି ଯେଉଁ ଆନନ୍ଦ ବଜାର ଅଛି, ଆଉ ଘରେ ଗଲେ ଖାଇବୁ। ତ ଏହା ହେଉଛି କଥା। ସିଦ୍ଧି ଆଜି ସିଦ୍ଧିକୁ ବହୁତ ଭୋକ ଲାଗିବନି, କାରଣ ସିଦ୍ଧି ଆଜି ସକାଳେ କିଛି ଖାଇନି। ମୁଁ କହିଲି ବିସ୍କୁଟ ଖାଇଦେଇକି ପଳେଇ ଆସ, ତ ପେଟ ଆଟଲିଷ୍ଟ କିଛି ତ ଇଏ ହେଇଯିବ। ମାନେ କ'ଣ ତ ମୁଁ ଆକ୍ଚୁଆଲି ଗରମ ଲାଗୁଛି, ଏଇଟା ବାହାର କରିଦେଉଛି। ପେଟଟା ଆଟଲିଷ୍ଟ ଟିକେ ତ ଭୋକଟା ଇଏ ହେଇଯିବ। ସେ କିନ୍ତୁ ମନା କଲା, ଜମା ଖାଇଲାନି, ପଳେଇ ଆସିଲା। ଆସିଲା ପରେ ବାବାଙ୍କ ମନ୍ଦିରରେ ଯେଉଁ ପେଡ଼ା ଭୋଗ ହେଇଥିଲା ସେଟା ଖାଇଥିଲା, ପାଣି କ'ଣ ପିଇଥିଲା। ଏବେ ଆସିକି 11ଟା 15 20 ଆସିକି ହେଲାଣି। ଆଉ ସେଥିପାଇଁ କି ତାର ମୋର ତ ଦର୍ଶନ କରି ପଳେଇ ଆସିଲୁଣି। ଏବେ ଯିବୁ, ସେ ଆସିଲା ପରେ ଯାଇକି ଘରେ ଗଲେ ଖାଇବୁ। ଏହା ହେଉଛି କଥା। ତ ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସିନ୍ଦୁର ସବୁଠି। ମୁଁ ଏଇ ଜଗନ୍ନାଥ ମନ୍ଦିର କେବେ ଆସିନଥିଲି। ଏଠି ସବୁ ମା ଦକ୍ଷିଣକାଳୀ, ବିମଳା, ଗଣେଶ, ଲକ୍ଷ୍ମୀ, ସମସ୍ତେ, ଶିବ ଆମର, ଆଉ କୋଉ ଶିବଙ୍କର ସେ କ'ଣଟି, ତାଙ୍କ ନାଁଟା ମନେ ପଡୁନି।
ପାର୍ବତୀ।
ହେ, ଶିବଙ୍କ ନାଁ ପାର୍ବତୀ।
କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ ମନ୍ଦିରଟା ଏଇଠି ଅଛି। ତ ଠିକ ଅଛି, ଚାଲନ୍ତୁ ଘରକୁ ଯିବା।
ଆପଣ ସେଇ ଦିଟା ଇଏ କରିଦେବେ, ତାପରେ ପଛକୁ ଆହୁରି ଦେଖନ୍ତୁ, ପଛକୁ ଆହୁରି ଲମ୍ବିଛି।
ଯେଉଁମାନେ ଗାଡ଼ି ବି ରଖୁଛନ୍ତି, ସେମାନେ ପୁରା ରୋଡ ଉପରେ ରଖିଦଉଛନ୍ତି, ସେଇଥିପାଇଁ ଅସୁବିଧା ହଉଛି ଆଉ।
ଆମ ରୋଡ ଉପରେ ଖାଲି ଦେଖୁଛନ୍ତି, ଗାଡି ଗୋଟେ ଭିତରେ ପଶୁଛି, ବାହାରି ପାରୁନି, ଆଉ ଗୋଟେ ଗାଡ଼ିଟାକୁ ପୁରେଇ ଦଉଛନ୍ତି। ଦେଖନ୍ତୁ, ବାଜିବ ନା।
ମନ୍ଦିରରୁ ଯାଇକି ଆସି ସାରିଲା ପରେ ଡ୍ରେସ୍ ଚେଞ୍ଜ କରିକି ଯାହା ମୋର ବାକି ସବୁ କାମ ଥିଲା, ସବୁ କପଡ଼ା ପତ୍ର ଥିଲା, ତାକୁ ସବୁ ଆସିକି ଶୁଖାଶୁଖି କଲି। ତାପରେ ମନ୍ଦିରରୁ ଆମେ ଖାଇବା ନେଇ ଆସିଲୁ। ମୁଁ ଯେମିତି କହିଥିଲି, ଜଗନ୍ନାଥ ମନ୍ଦିରରୁ ଆମେ ଭୋଗ ନେଇ ଆସିଥିଲୁ। ତ ମୁଁ ଏବେ ଯାଉଥିଲି ଖାଇବା ପାଇଁକି, ତ ଆପଣମାନଙ୍କୁ ଦେଖେଇଦେବି ଭୋଗରେ କ'ଣ କ'ଣ ଅଛି। ବହୁତ ସାରା ଦେଇ ଦେଇଥିଲେ। ଆମେ ତିନିଟା ମିଲ୍ ଆଣିଥିଲୁ, ଆକ୍ଚୁଆଲି ଦୁଇଟା ମିଲ୍ ଆଣିଥିଲେ, ଆମ ତିନି ଜଣଙ୍କୁ ହେଇଯାଇଥାନ୍ତା। ଏଇ ତିନିଟା ମିଲ୍ ନେଇ ଆସିଥିଲେ, ସେଥିପାଇଁ ସେ ଅଧିକା ହେଇଯାଇଛି। ମୁଁ ଆହୁରି ରଖିଦେଇଛି। ଆଉ ଯେତିକି ଅଛି ଆମେ ଇଏ ହଜବେଣ୍ଡ ଖାଇକି ପଳେଇଲେଣି, ସିଦ୍ଧି ଏବେ ଖାଉଛି। ଆଉ ଆମେ ମାନେ ମୁଁ ଖାଇବି ନା, ଆମେ ମୁଁ ପୁଣି କହୁଛି। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଖାଇବାରେ ଆଜି ଅଛି। ହେଲା, ଏଇଠି ଅନ୍ନ ଅଛି, ମାନେ ମିଠା କାନିକା ଅଛି। ତାପରେ ଏଠି ଡାଲି ଅଛି, ସରି, ଡାଲମା ଅଛି। ଏଇଟା ଶାଗ, ଆଉ ଏଇଟା ମହୁର, ଆଉ ଏଇଟା ଖଟା, ଆଉ ଏଇଟା ହେଉଛି କ୍ଷୀରି। ସାଇବାବା ମନ୍ଦିର ଯାଇଥିଲୁ ଆମେ, ବିଶ୍ୱାସ ବି କରିନଥିଲୁ ଏତେ ଭଲସେ ଦର୍ଶନ କରିବୁ ଜଗନ୍ନାଥଙ୍କୁ ଯାଇକି। ମୁଁ କେବେ ଯାଇନଥିଲି ପଟିଆରେ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ମୁଁ କେବେ ବି ଯାଇନି ସେଇଠିକି। ତ ହଜବେଣ୍ଡ କହିଲେ ସେଇଠିକି ଯିବା, ସେଇଠି ପ୍ରସାଦ ମିଳିବ, ସେଠୁ ଖାଇ ବି ପାରିବ ଆଉ ମାନେ ପାର୍ସଲ ନେଇ ଆସିପାରିବ ଆଉ ଦର୍ଶନ ବି ହେଇଯିବ। ତ ଆମେ ଟଙ୍କପାଣି ସାଇବାବା ମନ୍ଦିରରୁ ଆସିଲୁ ଆମେ ପଟିଆ ସାଇବାବା, ପଟିଆ ଜଗନ୍ନାଥ ମନ୍ଦିରକୁ। ସେଠି ସବୁ ଠାକୁର ଅଛନ୍ତି। ମୁଁ କେବେ ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଗଲି ଆଉ ବହୁତ ବଢ଼ିଆ ଲାଗିଲା ଠାକୁରଙ୍କୁ ସମସ୍ତଙ୍କୁ ଦର୍ଶନ କରିକି। ଆଉ କାର୍ତ୍ତିକ ପୂର୍ଣ୍ଣମୀଟା ମାନେ ଏତେ ଭଲସେ ମନ୍ଦିର ଦର୍ଶନ ହେଇପାରିବ ମୁଁ ବିଶ୍ୱାସ ବି କରିନଥିଲି। ମୁଁ କହିଲି ଅଧା ମନ୍ଦିର ବନ୍ଦ ବାନ୍ଦ ରହୁଛି, ତ ସେଇଠି ଖୋଲା ଥିଲା ଆଉ ଭଲ ବି ସବୁ ପୂଜାପୂଜି ଚାଲିଥିଲା। କିଛିଟା ରେଷ୍ଟ୍ରିକ୍ସନ୍ ଥିଲା, କିନ୍ତୁ ଫିର୍ ବି ଠିକ୍ଠାକ୍ ଥିଲା। ଯେତିକି ବି ଥିଲା ଠିକ୍ଠାକ୍ ଥିଲା। ତ ଠିକ୍ ଅଛି, ଏବେ ମୁଁ ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
କହିବୁ ତୁ? ଛାଡ଼ୁନୁ। ଆକା ମୁଆ କହ, ଆକା ମୁଆ ପୋଇ ଗୁଆ ପାନ ଥୋଇ, କାର୍ତ୍ତିକ ଧର୍ମ ମୋର, ଗୁଆ ପାନ ଥିବ ତୋର। ଲଗେଇ ଦିଅ।